ଆଜି ଭାଲେଣ୍ଟାଇନ୍ ଡେରେ ରାଜଧାନୀର ଏକ ମଲ୍ ଆଗରେ ଅଭାବନୀୟ ଘଟଣା ଘଟିବାକୁ ଯାଉଥିଲା। ପୂର୍ବ ଘୋଷଣା ଅନୁଯାୟୀ ପ୍ରେମୀ ଯୁଗଳଙ୍କୁ ଉପହାର ଦେବାକୁ ବିଛୁଆତି ଧରି ଆସିଥିଲେ କଳିଙ୍ଗ ସେନାର କର୍ମୀ। ଭୁବନେଶ୍ୱର ଏସ୍ପ୍ଲାନେଡ୍ ୱାନ୍ ସପିଂ ମଲ୍ ଆଗରେ ବିକ୍ଷୋଭ କରିବା ସମୟରେ କଳିଙ୍ଗ ସେନା କର୍ମୀଙ୍କୁ ପୋଲିସ ଉଠାଇ ନେଇଛି। ଫଳରେ 10ରୁ ଅଧିକ କଳିଙ୍ଗ ସେନା କର୍ମୀ ଏଭଳି ଘଟଣା ଘଟାଇବା ଆଗରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି କଳିଙ୍ଗ ସେନାର କର୍ମୀଙ୍କୁ ଉଠାଇ ନେଇଥିଲା। ପୂର୍ବରୁ ଭାଲେଣ୍ଟାଇନ୍ ଡେରେ ପ୍ରେମୀ ଯୁଗଳଙ୍କୁ ଦେଖିଲେ ବିଛୁଆତି ବୋଳିଦେବେ ବୋଲି କଳିଙ୍ଗ ସେନା ପକ୍ଷରୁ ଚେତାବନୀ ଦିଆଯାଇଥିଲା। ହେଉଛି ଏସ୍ପ୍ଲାନେଡ୍ ୱାନ୍ ମଲ୍ ସମ୍ମୁଖର ଚିତ୍ର, ଯେତେବେଳେ କଳିଙ୍ଗ ସେନାର ପାଖାପାଖି 10ରୁ ଅଧିକ କର୍ମୀ ଏଠାରେ ପହଞ୍ଚିଥିଲେ ଏବଂ ଯେଉଁ ପ୍ରେମୀ ଯୁଗଳମାନଙ୍କୁ ଦେଖିବାକୁ ମିଳୁଥିଲା, ସେମାନଙ୍କୁ ବିଛୁଆତି ଉପହାର ଦେବେ କିଛି ଏଇଭଳି ନାରାବାଜି ଦେଇ ଏମାନେ ସାମ୍ନାକୁ ଆସିଥିଲେ, ବିରୋଧ କରୁଥିଲେ ଭ୍ୟାଲେଣ୍ଟାଇନ୍ ଡେ ବା ପ୍ରେମର ଦିବସକୁ। ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯେଉଁଭଳି ଭାବରେ ପୂର୍ବରୁ ପୋଲିସ କମିଶନର ମଧ୍ୟ ଆଶ୍ୱସ୍ତି ଦେଇଥିଲେ ଯେ ଏଭଳି କୌଣସି ପ୍ରକାର ଘଟଣାକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ସଜାଗ ରହିବ, ତ ସେଇ କ୍ରମରେ ପୋଲିସ ଏମାନଙ୍କୁ ଉଠାଇ ନେଇଥିଲା ଏବଂ ଅଟକ ରଖିଥିବା ମଧ୍ୟ ସୂଚନା ରହିଛି। 10ରୁ ଅଧିକ କଳିଙ୍ଗ ସେନାର କର୍ମୀ ଏଭଳି ଘଟଣା ଘଟାଇବା ଆଗରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ କଳିଙ୍ଗ ସେନାର କର୍ମୀଙ୍କୁ ଉଠାଇ ନେଇଥିଲା, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
ଭାଇ, ୱାକି ଟକି ପଇଲା, ୱାକି ଟକି ପଇଲା, ୱାକି ଟକିଟା ଉଠା, ୱାକି ଟକିଟା ଉଠା।
ଅନ୍ୟପଟେ ଏଥର ପ୍ରେମୀ ଯୁଗଳଙ୍କୁ ବିରୋଧ ନ କରିବାକୁ ଘୋଷଣା କରିଛି ବଜରଙ୍ଗ ଦଳ। ବଜରଙ୍ଗ ଦଳ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରାଯାଉଛି। ବିଭିନ୍ନ ପାର୍କ ଏବଂ ମଲ୍କୁ ଯାଇ ପ୍ରେମୀ ଯୁଗଳଙ୍କୁ ବୁଝାଉଛନ୍ତି ବଜରଙ୍ଗ ଦଳର କର୍ମୀ। ପ୍ରେମକୁ ବିରୋଧ କରାଯାଉନି, କିନ୍ତୁ ପାଶ୍ଚାତ୍ୟ ସଂସ୍କୃତିର ଖରାପ ପରମ୍ପରାକୁ ବିରୋଧ କରାଯାଉଛି ବୋଲି ବଜରଙ୍ଗ ଦଳର ସଦସ୍ୟମାନେ କହିଛନ୍ତି। ଏହା ସହିତ ବିଭିନ୍ନ ସ୍ଥାନରେ ଯୁବକ ଯୁବତୀଙ୍କୁ ସଚେତନ କରୁଛନ୍ତି। ପୂର୍ବରୁ ବଜରଙ୍ଗ ଦଳ ନାଁରେ କେତେକ ଅସାମାଜିକ ଯୁବକ ହିଂସାକାଣ୍ଡ ଭିଆଇଥିବାରୁ ସଂଗଠନକୁ ବଦନାମ କରାଯାଇଛି। ତେଣୁ ଚଳିତ ବର୍ଷ ସଂଗଠନ ପକ୍ଷରୁ ଏଭଳି ନିଆରା ଉଦ୍ୟମ କରାଯାଇଛି। ପାର୍କ ଏବଂ ମଲ୍ଗୁଡ଼ିକ ନିକଟରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛନ୍ତି କମିଶନରେଟ୍ ପୋଲିସ ଏବଂ ଯୁବକ ଯୁବତୀଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରାୟ 12ରୁ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେହିପରି କୌଣସି ଦଳ କିମ୍ବା ସଂଗଠନ ପ୍ରେମୀ ଯୁଗଳଙ୍କୁ ମାରପିଟ୍ କରିବାର ଅଭିଯୋଗ ଆସିଲେ ଉକ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନଲାଇନ୍ ଯୋଗେ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ତେବେ ବିଷ୍ଣୁ ପ୍ରସାଦ, ଯେଉଁଭଳି ଭାବରେ ବଜରଙ୍ଗ ଦଳ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରାଯାଉଛି, ଏଭଳି ଚିତ୍ର ସାମ୍ନାକୁ ଆସୁଛି, ସମ୍ବଲପୁରର ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଆଜି ସକାଳେ ପାଖାପାଖି 11ଟା ସମୟରେ ଯୋଉ ବଜରଙ୍ଗ ଦଳ ଅଛନ୍ତି, ତାଙ୍କ କର୍ମକର୍ତ୍ତା, ତାଙ୍କ ଜିଲ୍ଲା ସ୍ତରୀୟ ଯୋଉ ପଦାଧିକାରୀ ଅଛନ୍ତି, ସମସ୍ତେ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା କଲା ପରେ ସେମାନେ ବାହାରିଥିଲେ। ଏକ ବିଶାଳ ରାଲି ହେଇଥିଲା। ସେମାନେ ବିଭିନ୍ନ ପାର୍କକୁ ବୁଲିଥିଲେ, ରେଷ୍ଟୁରାଣ୍ଟ ଥିଲା, ଯୋଉ ମଲ୍ ଗୁଡାକ ଅଛି ସେଠି ମଧ୍ୟ ବୁଲୁଥିଲେ, ସେମାନେ ନାରାବାଜି କରୁଥିଲେ। ଯେତେବେଳେ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ କହିଥିଲେ ଆମେ ପ୍ରେମକୁ ବିରୋଧ କରୁନୁ, କିନ୍ତୁ ଭାଲେଣ୍ଟାଇନ ଦିବସକୁ ବିରୋଧ କରୁଛୁ, ତା ନାଁରେ ଯୋଉ ଅଶ୍ଳୀଳତା ରହୁଛି ତାକୁ ଆମେ ବିରୋଧ କରୁଛୁ। କିନ୍ତୁ ସେମାନେ ଯେତେବେଳେ ପରିଦର୍ଶନ କରିଥିଲେ ବିଭିନ୍ନ ସ୍ଥାନ, ଯୋଉ ପାର୍କ ଅଛି ବୁଲିଥିଲେ କିମ୍ବା ଆପଣଙ୍କର ମଲ୍ ବୁଲିଥିଲେ, ସେଇ ସମୟରେ କୌଣସି ପ୍ରେମୀ ଯୁଗକୁ ପାଇନଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ପୁଣି ହନୁମାନ ମନ୍ଦିରକୁ ଆସି ଏକ ସଭା କରିଥିଲେ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଭ୍ୟାଲେଣ୍ଟାଇନ୍ ଡେ କୁ ବଜରଙ୍ଗ ଦଳ ପ୍ରେମକୁ ବିରୋଧ କରେ ନାହିଁ। ପ୍ରେମ ନାଁରେ ଯେଉଁ ଅଶ୍ଳୀଳତା ହେଉଛି ବା ସାମୟିକ ପ୍ରେମ ହେଉଛି, ତାକୁ ବଜରଙ୍ଗ ଦଳ ବିରୋଧ କରୁଛି। ଆଉ ସନାତନ ହିନ୍ଦୁ ଧର୍ମରେ ପ୍ରେମ ବହୁତ ଚିରନ୍ତନ ଅଛେ। ତ ପାଶ୍ଚାତ୍ୟ ଦେଶର ଯେନ୍ ସଭ୍ୟତାକେ ଆଜି ଅନ୍ଧ ଯୁବ ସମାଜ ଭ୍ୟାଲେଣ୍ଟାଇନ୍ ଡେ ନାମରେ ପ୍ରେମର ଚିରନ୍ତନ ପ୍ରେମକୁ ଭୁଲି ଯାଇ ସାମୟିକ ପ୍ରେମକୁ ଯେଉଁ ପ୍ରେମ କରୁଛନ୍ତି, ତାକୁ ଆମେ ଆଜି ବିରୋଧ କରୁଛୁ। ଆଉ ଲୋକଙ୍କୁ ବୁଝେଇବାକୁ ବା ଜନସଚେତନା ସୃଷ୍ଟି କରିବାକୁ ଚାହୁଁଛୁ, ପ୍ରେମ ହେଉଛି ଚିରନ୍ତନ। ସେଥିପାଇଁ ଆଜି ଗୋଟେ ଜନସଚେତନା ର୍ୟାଲି ବାହାର କରୁଛୁ ବଜରଙ୍ଗ ଦଳ ତରଫରୁ।
ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରାଯାଉଛି। ବିଭିନ୍ନ ପାର୍କ ଏବଂ ମଲ୍କୁ ଯାଇ ପ୍ରେମୀ ଯୁଗଳଙ୍କୁ ବୁଝାଉଛନ୍ତି ବଜରଙ୍ଗ ଦଳର କର୍ମୀ।
ପ୍ରେମକୁ ବିରୋଧ କରାଯାଉନି, କିନ୍ତୁ ପାଶ୍ଚାତ୍ୟ ସଂସ୍କୃତିର ଖରାପ ପରମ୍ପରାକୁ ବିରୋଧ କରାଯାଉଛି ବୋଲି ବଜରଙ୍ଗ ଦଳର ସଦସ୍ୟମାନେ କହିଛନ୍ତି। ଏହା ସହିତ ବିଭିନ୍ନ ସ୍ଥାନରେ ଯୁବକ ଯୁବତୀଙ୍କୁ ସଚେତନ ମଧ୍ୟ କରୁଛନ୍ତି। ପୂର୍ବରୁ ବଜରଙ୍ଗ ଦଳ ନାଁରେ କେତେକ ଅସାମାଜିକ ଯୁବକ ହିଂସାକାଣ୍ଡ ଭିଆଉଥିବାରୁ ସଂଗଠନକୁ ବଦନାମ କରାଯାଇଛି। ତେଣୁକରି ଚଳିତ ବର୍ଷ ସଂଗଠନ ପକ୍ଷରୁ ଏଭଳି ନିଆରା ଉଦ୍ୟମ ଗ୍ରହଣ କରାଯାଇଛି। ପାର୍କ ଏବଂ ମଲ୍ଗୁଡ଼ିକ ନିକଟରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛି କମିଶନରେଟ୍ ପୁଲିସ। ତେବେ ଗୋଟିଏ ପଟେ ବଜରଙ୍ଗ ଦଳ ସଚେତନ ରାଲି ବାହାର କରିଥିବା ବେଳେ ଅନ୍ୟପଟେ କଳିଙ୍ଗ ସେନା ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଉଛି। ଯେଉଁଭଳି ଭାବରେ ପୂର୍ବରୁ ପ୍ରେସ୍ ରିଲିଜ୍ ଜାରି କରାଯାଇଥିଲା କଳିଙ୍ଗ ସେନା ପକ୍ଷରୁ ଯେ ପ୍ରେମ ଦିବସରେ ପ୍ରେମୀ ଯୁଗଳଙ୍କୁ ଦେଖିଲେ ସେମାନଙ୍କୁ ବିଛୁଆତି ଉପହାର ଦିଆଯିବ, ଠିକ୍ ସମାନ ଢଙ୍ଗରେ ଆଜି ଏକ ମଲ୍ ସମ୍ମୁଖରେ, ଭୁବନେଶ୍ୱରର ଏକ ମଲ୍ ସମ୍ମୁଖରେ ପାଖାପାଖି 10ରୁ ଅଧିକ କଳିଙ୍ଗ ସେନାର କର୍ମୀ ପହଞ୍ଚିଥିଲେ ଏବଂ ପୋଲିସ ସେମାନଙ୍କୁ ଅଟକାଇଥିଲା, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏବଂ ଅନ୍ୟପକ୍ଷରେ ବଜରଙ୍ଗ ଦଳ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରାଯାଉଛି। ପ୍ରେମକୁ ବିରୋଧ କରାଯାଉନି, କିନ୍ତୁ ପାଶ୍ଚାତ୍ୟ ସଂସ୍କୃତିର ଖରାପ ପରମ୍ପରାକୁ ବିରୋଧ କରାଯାଉଛି, ଯାହା ବଜରଙ୍ଗ ଦଳର କର୍ମୀ ବା ସଦସ୍ୟଙ୍କ ଠାରୁ ପ୍ରତିକ୍ରିୟା ମିଳିପାରୁଛି ଏବଂ ଏ ଦିଗରେ ସେମାନେ ଏକ ସଚେତନତା ରାଲି ମଧ୍ୟ ବାହାର କରିଛନ୍ତି।
ଭାଇ, ୱାକି ଟକି ପଇଲା, ୱାକି ଟକି ପଇଲା, ୱାକି ଟକିଟା ଉଠା, ୱାକି ଟକିଟା ଉଠା। ଋଷିକେଶ, ଦେଖି, ଖାଲ ଅଛି, ଖାଲ ଅଛି, ଦେଖି।